ହଁ, କଂଗ୍ରେସ ପାଇଁ ଇଏ ଆଉ ଏକ ଦୁଃସମ୍ବାଦ। ତ ବର୍ତ୍ତମାନ ଦୁଃସମୟ ଚାଲିଛି, ତେଣୁ ଗୋଟିଏ ପରେ ଗୋଟିଏ ଏଇଭଳିଆ ଦୁଃଖଦାୟକ ଖବରମାନ ପହଞ୍ଚିବାରେ ଲାଗିଛି। ତେବେ ପାର୍ଥକ୍ୟ ଭିତରେ ଏତିକି ଯେ କିଛି ଦିନ ଧରି ଏ ବିଷୟରେ ଚର୍ଚ୍ଚା ହେଉଥିଲା। ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଭବନରେ ପଚାରିଥିଲି ଯେ ଏସବୁ ଆଲୋଚନା ହେଉଛି, ଏ କ'ଣ ମାନେ ଆର କିଛି ଆଧାର ଅଛି ନା ନିରାଧାର? ସେ କହିଥିଲେ ନିରାଧାର। ତାପରେ ମୋର ବିଶ୍ୱାସ ଆସିଲା, କାରଣ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ସେ ଠିକ୍ କହୁଥିବେ ବୋଲି ମୋର ବିଶ୍ୱାସ ଥିଲା। ତାପରେ ରାହୁଲ ଗାନ୍ଧୀକୁ ମଧ୍ୟ ଭେଟିଥିଲେ ଭକ୍ତ ଦାସଙ୍କ ସାଙ୍ଗରେ। ଭେଟିଲା ପରେ ସେଠି ଦିଲ୍ଲୀରେ ସେ କହିଥିଲେ ଗଣମାଧ୍ୟମକୁ ଯେ ମୋର ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ତା ସତ୍ତ୍ୱେ ଆମେ ଭୁବନେଶ୍ୱରରୁ ନବରଙ୍ଗପୁର ଖବର ପାଉଥିଲୁ ଯେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଦୁଃଖ ତ ନିଶ୍ଚିତ। ଗୋଟିଏ କଥା ନିଶ୍ଚୟ କହିବି ଯେ ଆମେ ଆକସ୍ମିକ ଦୁଃସମ୍ବାଦ ପାଇଲେ ମଣିଷ ଯେତିକି ଦୋହଲିଯାଏ, ଆଗରୁ ଦୁଃସମ୍ବାଦର ଆଶଙ୍କା ବାବଦରେ ସଚେତନ ଥିଲେ ସେତେ ଦୋହଲେ ନାହିଁ। ତେଣୁ ସେଇ ମାତ୍ରାରେ ଆମେ ବ୍ୟତୀତ ନୁହଁ।